କେନ୍ଦୁଝର ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଗଣେଶ ପୂଜା କାହିଁକି ପ୍ରସିଦ୍ଧ, ମୂଳରୁ ଶେଷ ପର୍ଯ୍ୟନ୍ତ ଗଣେଶଙ୍କ ବିଷୟ ଉପରେ ଜାଣିବା। ବିଘ୍ନ ବିନାଶକ ଲମ୍ବୋଦର ଗଣନାଥ ଗଜାନନ ପ୍ରଭୁଙ୍କ ପୂଜା। ସେ ସିଦ୍ଧି, ସମୃଦ୍ଧି ଓ ଜ୍ଞାନର ଭଣ୍ଡାର। ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ତା ପୂର୍ବରୁ ଅଗ୍ରପୂଜ୍ୟ ଗଣନାଥଙ୍କୁ ପୂଜା କରାଯାଏ। ଗଣେଶଙ୍କ ଧ୍ୟାନ, ଜପ ଓ ଆରାଧନା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ତ ସେ ବିଘ୍ନ ବିନାଶକ ଆଉ ବିଘ୍ନହର୍ତ୍ତା। ବିବାହ ହେଉ କି ବ୍ରତଘର କି ଘର ପ୍ରତିଷ୍ଠା, ସବୁଥିରେ ତାଙ୍କୁ ପୂଜା କରାଯାଏ। ସେ ସର୍ବତ୍ର ବିଦ୍ୟମାନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଜାନନଙ୍କ ପୂଜା ହୋଇଛି। ଓମ୍ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବକାର୍ୟେଷୁ ସର୍ବଦା ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ଗାଁଠୁ ସହର। ସେ ବିଦ୍ୟା ବୁଦ୍ଧିଦାତା। ତେଣୁ ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ଆୟୋଜିତ ହୋଇଛି। ଗଣେଶଙ୍କୁ ମୁଖ୍ୟତଃ ରାଶି ଲଡ଼ୁ, ମୋଦକ, କଦଳୀ ଆଦି ଭୋଗ ଲାଗି ହୋଇଥାଏ। ରାଜ୍ୟ ସମେତ ଦେଶର କୋଣ ଅନୁକୋଣରେ ଗଣେଶ ପୂଜାର ଉତ୍ସବ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏହା ଏକ ଗଣପର୍ବ ହୋଇଥିବା ବେଳେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଗଣେଶ ପୂଜା ପ୍ରସିଦ୍ଧ। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ବଡ଼ବିଲ, ଭଦ୍ରାସାହି, ବଲାଣୀ ଅଞ୍ଚଳରେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ପୂଜା ଫିକା ପଡ଼ିଥିଲା। ଏଥର କଟକଣା ମୁକ୍ତ ପୂଜା ହୋଇଥିବାରୁ ସବୁଠି ଉତ୍ସବ। ଏବେ ଯୋଡ଼ା ଓ ଭଦ୍ରାସାହି ଅଞ୍ଚଳରେ ଦେଖିବାକୁ ମିଳିଛି ମୀନା ବଜାର। ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ଗାଧୋଇବା ସମୟରେ ତାଙ୍କ ଦେହର ମଳିରୁ ଏକ ମୂର୍ତ୍ତି ତିଆରି କରିଥିଲେ। ଭଗବାନ ବିଷ୍ଣୁଙ୍କ ସ୍ମରଣରେ ସେ ମୂର୍ତ୍ତିଟି ଜୀବନଦାନ ପାଇଥିଲା। ପାର୍ବତୀ ତପସ୍ୟା କରୁଥିବା ସମୟରେ ଶ୍ରୀ ଗଣେଶଙ୍କୁ ଦ୍ୱାର ଜଗିବା ସହିତ ଗୁମ୍ଫାକୁ କାହାକୁ ପ୍ରବେଶ କରାଇ ନ ଦେବାକୁ ଆଦେଶ ଦେଇଥିଲେ। ଆଦେଶ ପାଳନ କରିଥିଲେ ଗଣେଶ। ସେହି ସମୟରେ ମହାଦେବ ପାର୍ବତୀଙ୍କୁ ଦେଖା କରିବାକୁ ଆସିଥିଲେ। ମାତ୍ର ଆଦେଶ ଅକ୍ଷରେ ଅକ୍ଷରେ ଗଣେଶ ମହାଦେବଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଶିବ ଓ ଗଣେଶଙ୍କ ମଧ୍ୟରେ ବାକ୍ ଯୁଦ୍ଧ ହୋଇଥିଲା। ମହାଦେବ କ୍ଷୁବ୍ଧ ହୋଇ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ଏହା ଦେଖି ମାତା ପାର୍ବତୀ ଅଧୀର ହୋଇପଡ଼ିଥିଲେ। ପାର୍ବତୀ ଉତ୍ତେଜିତ ହୋଇ ଉଗ୍ର ରୂପ ଧାରଣ କରିଥିଲେ। ସୃଷ୍ଟିକୁ ଧ୍ୱଂସ କରିଦେବାକୁ କହିଥିଲେ। ପାର୍ବତୀଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଚେଷ୍ଟା କରିଥିଲେ। ତାଙ୍କ ସମ୍ମୁଖରେ ପାର୍ବତୀ ଦୁଇଟି ସର୍ତ୍ତ ରଖିଥିଲେ। ପ୍ରଥମ, ଗଣେଶଙ୍କୁ ଜୀବନଦାନ ଦିଆଯିବ, ଅନ୍ୟଟି ଗଣେଶ ଅଗ୍ରପୂଜ୍ୟ ହେବେ। ଏଥିରେ ବ୍ରହ୍ମା ରାଜି ଥିଲେ। ଶିବ ତାଙ୍କ ଅନୁଚରଣଙ୍କୁ ପ୍ରେରଣ କରି ଯେଉଁ ପ୍ରାଣୀକୁ ପ୍ରଥମେ ଦେଖିବେ, ଯେ କି ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇଥିବ, ତାର ଶିର ଛେଦନ କରି ନେଇ ଆସିବେ। ଶିବଦୂତ ଏକ ହାତୀ ମୁଣ୍ଡ ଆଣି ଆସିଲେ। ଗଣେଶଙ୍କ ମୁଣ୍ଡରେ ହାତୀ ମୁଣ୍ଡଟିକୁ ଲଗାଇ ତାଙ୍କୁ ଜୀବନ୍ୟାସ ପ୍ରଦାନ କରାଯାଇଥିଲା। ଏହା ସହ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ହେଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।